1.5 ବର୍ଷର ଶିଶୁପୁତ୍ରର ଅପହରଣ ଘଟଣା। ବାଲେଶ୍ୱରରୁ ଶିଶୁପୁତ୍ର ଉଦ୍ଧାର ହେବା ସହ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ସମ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାକୁ କରାଗଲା ହସ୍ତାନ୍ତର। ପିଲାକୁ ଫେରି ପାଇ ଭାବ ବିହ୍ୱଳ ଦୃଷ୍ଟିବାଧିତ ମା। ଅପହରଣ ପଛର କାରଣକୁ ନେଇ ପୋଲିସ କରୁଛି ତଦନ୍ତ। ଆସନ୍ତା 17ରେ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସାରେ ହରେକୃଷ୍ଣ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏନ୍ଏଚ୍ଏଆଇ ପ୍ରକଳ୍ପର କରିବେ ସମୀକ୍ଷା। 16ଟି ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ଭୁବନେଶ୍ୱରରେ ସାଧାରଣ ସଭାରେ ଦେବେ ଯୋଗ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ସୃଷ୍ଟି ହେଲା ଆଉ 2500 ଗୃହରକ୍ଷୀ ପଦବୀ। ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17,675ରୁ 20,175କୁ ପଦବୀ ହେବ ବୃଦ୍ଧି। ପୋଲିସ ବିଭାଗର ବିଭିନ୍ନ ଶାଖାରେ ମୋଟ 12,000 ପଦବୀ ସୃଷ୍ଟି କରିବା ନେଇ ରହିଛି ଲକ୍ଷ୍ୟ। ବଲାଙ୍ଗୀର ପାଟଣାଗଡ଼ରେ ପୁଣି ବିଜୁ ପଟ୍ଟନାୟକଙ୍କ ଅସମ୍ମାନ। ପରଶୁରାମ ଛକସ୍ଥିତ ବିଜୁଙ୍କ ପ୍ରତିମୂର୍ତ୍ତି ଉପରେ ନିଆଁ ଲଗାଇଲା ଦୁର୍ବୃତ୍ତ। ଅଭିଯୁକ୍ତ ଅଟକ ଥିବା ସୂଚନା। ଉକ୍ତ ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ଥିବା ଉତ୍ତରାଞ୍ଚଳ ଆଇଜିଙ୍କ ସୂଚନା। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାକୁ ନେଇ ରାଜନୀତି ଜୋର। ବିଜେଡିର ଅଭିଯୋଗ, ବିଜୁ ପଟ୍ଟନାୟକଙ୍କ ନାଁକୁ ଲିଭେଇବାକୁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ମଧ୍ୟ କଲେ ନିନ୍ଦା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦେଲେ ପ୍ରତିଶ୍ରୁତି। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗାନ୍ଧୀ ଛକ ନିକଟ ପୋଖରୀରେ ବୁଡ଼ି ମୃତ। ଦୁଇ ଶିଶୁଙ୍କୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତ ଦୁଇ ଶିଶୁର ବୟସ 5ରୁ 6 ବର୍ଷ ହୋଇଥିବା କରାଯାଉଛି ଅନୁମାନ। ମୃତ ଦୁଇ ଶିଶୁ ସମ୍ପର୍କୀୟ ଭଉଣୀ ହୋଇଥିବା ସୂଚନା। ରାଜ୍ୟରେ 1353ଟି ଅଧ୍ୟାପକ ପଦବୀ ଖାଲି। ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଖାଲି ପଡ଼ିଥିବା 2000 ଅଣଶିକ୍ଷକ ପଦବୀ ମଧ୍ୟ ହେବ ପୂରଣ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏସ୍ଏଚ୍ଜି ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନ ଅବଧି ଆଉ ବର୍ଷେ ଯାଏଁ ବୃଦ୍ଧି, ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେବାକୁ ପଡ଼ିବ ନାହିଁ ସୁଧ। ମହିଳାଙ୍କୁ ଆହୁରି ସଶକ୍ତ ସ୍ୱାବଲମ୍ବୀ କରି ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶରେ ମହିଳାଙ୍କୁ ଭାଗିଦାରୀ କରିବା ଉଦ୍ଦେଶ୍ୟରେ ହୋଇଛି ନିଷ୍ପତ୍ତି। ଇଡିରେ ହାଜର ହେଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ସ୍ୱାମୀ ତଥା ଶିଳ୍ପପତି ରବର୍ଟ ଭଦ୍ରା। ଜମି ଦୁର୍ନୀତି ମାମଲାରେ ଇଡି ଆଗରେ ହେଲେ ହାଜର। ପ୍ରଥମ ସମନକୁ ଏଡ଼େଇବା ପରେ ଦ୍ୱିତୀୟ ସମନରେ ହେଲେ ହାଜର। କହିଲେ, ସଂସଦରେ ରାହୁଲଙ୍କ ସ୍ୱର ଏଠି ମୋ କଣ୍ଠରୋଧନ ପାଇଁ କରାଯାଉଛି ଉଦ୍ୟମ। ଏବଂ ଏଥର ଦେଶରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା, ସୂଚନା ଦେଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସ୍ୱାଭାବିକ ବର୍ଷା ତୁଳନାରେ 105% ଅଧିକ ବର୍ଷା ହେବାର ରହିଛି ସମ୍ଭାବନା। ଏପଟେ ଆସନ୍ତାକାଲି ବର୍ଷା ପାଇଁ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।